ଦୋକାନକୁ କେନ୍ଦ୍ର କରି ଯୁବକଙ୍କୁ ଚାପଡ଼ରେ ଆକ୍ରମଣ। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇଛି ଆକ୍ରମଣ। ଅନୁଗୁଳ ଥାନାଠାରୁ ମାତ୍ର 100 ମିଟର ଦୂରରେ ଘଟିଛି ଘଟଣା। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଶୀତଳ ପ୍ଲାଜା ଭିତରେ ଦୋକାନକୁ କେନ୍ଦ୍ର କରି ଯୁବକଙ୍କୁ ଚାପଡ଼ରେ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଶୀତଳ ପ୍ଲାଜା ଭିତରେ ମୋବାଇଲ ଦୋକାନ ଦେବାକୁ କେନ୍ଦ୍ର କରି ମୂଷାପାପୁଲି ଅଞ୍ଚଳର ପିଣ୍ଟୁ ସାହୁ ନାମକ ଜଣେ ଯୁବକ ହେମସରପଡ଼ା ନାଖରା ସାହିର ରହୁଥିବା ଜଗବନ୍ଧୁ ଧଳଙ୍କ ପୁଅ କ୍ୟାଣ୍ଟିନ୍ ଧଳଙ୍କୁ ଏକ ଧାରୁଆ ଚାପଡ଼ରେ ମରଣାନ୍ତକ ଆକ୍ରମଣ କରିଥିଲା, ଯାହାଫଳରେ କ୍ୟାଣ୍ଟିନ୍ ଗୁରୁତର ହୋଇଯାଇଥିଲେ। ନିକଟରେ କାମ କରୁଥିବା ଅନ୍ୟ ସାଥୀମାନେ କ୍ୟାଣ୍ଟିନ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କ୍ୟାଣ୍ଟିନ୍ଙ୍କର କାନ୍ଧରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରୁ ପିଣ୍ଟୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏପଟେ କ୍ୟାଣ୍ଟିନ୍ଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।